ଆସନ୍ତାକାଲି ଭାଜପା ପକ୍ଷରୁ ଯାଜପୁରର ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଯିଏ ରହିଛନ୍ତି ରବୀନ୍ଦ୍ର ନାରାୟଣ ବେହେରା, ସେ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି ଏବଂ ଅନେକ ମଧ୍ୟ ଭାଜପା ଦଳର ଏଠାରେ ଆଶାୟୀ ଥିଲେ, ତାଙ୍କ ମଧ୍ୟରୁ ତାଙ୍କୁ ଦଳ ଯେହେତୁ ସିଲେକ୍ସନ୍ କରିଛି ଏବଂ ସେ ପ୍ରାର୍ଥୀ ହେଇଛନ୍ତି, ସେ ବିଷୟରେ ଆସନ୍ତୁ ସିଧାସଳଖ ଯିବା, ଆଲୋଚନା କରିବା ସେ କ'ଣ କହୁଛନ୍ତି।
ରବି ଭାଇ ଜିନ୍ଦାବାଦ, ରବି ଭାଇ ଜିନ୍ଦାବାଦ, ଭାଇ ରବି ଭାଇ।
ପ୍ରଥମେ ମୁଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ଯିଏକି ବିଶ୍ୱଗୁରୁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାଜପୁର ଭଳିଆ ଏତେ ସେନ୍ସିଟିଭ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମୋତେ ପାର୍ଲାମେଣ୍ଟ ମେମ୍ବର ପାଇଁ ମନୋନୀତ କରିଥିବାରୁ, ମାନେ ପ୍ରାର୍ଥୀ ହିସାବରେ ମନୋନୀତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ମୋର ଯାଜପୁରର ପ୍ରିୟ ଭାଇ ଓ ଭଉଣୀମାନଙ୍କ ପାଇଁ, ମା ମାଉସୀ ସମସ୍ତଙ୍କ ପାଇଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୋଦିଜୀଙ୍କର, ନରେନ୍ଦ୍ର ମୋଦିଜୀଙ୍କ ଗୋଟେ ଲହର ଚାଲିଛି, ଲହର ନାହିଁ ସୁନାମି ଚାଲିଛି। ତାଙ୍କ ମେସେଜ ନେଇକି ଆମେ ଗାଁରେ ପହଞ୍ଚିବୁ, ସମସ୍ତଙ୍କ ପାଖରେ ପହଞ୍ଚିବୁ। ନରେନ୍ଦ୍ର ମୋଦିଙ୍କ ଯେତେକ ଯୋଜନା ଅଛି, ସେ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। ଆଜି ଚାଉଳ ହଉ, ରେସନ ଚାଉଳ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କୃଷି ବିକାଶ ହଉ, ପାଇଖାନା ଯୋଜନା ହଉ, ସବୁ ଯାହା ଚିନ୍ତା କରିଛନ୍ତି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଯୋଜନା ଚିନ୍ତା କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ। ତୃତୀୟରେ ହେଲା ବିକାଶ। ଯାଜପୁରର ବିକାଶ ଏପର୍ଯ୍ୟନ୍ତ କେହି କରିନାହାନ୍ତି। ଯେତେ ହେଇଛନ୍ତି ପାର୍ଲାମେଣ୍ଟରେ ଯାଇଛନ୍ତି, ବିକାଶ ପାଇଁ ଚିନ୍ତା କରିନାହାନ୍ତି। ତେଣୁ ଦିଲ୍ଲୀ ଦରବାରରେ ଯାଜପୁରର ସ୍ୱର ଉତ୍ତୋଳନ କରିବୁ ଏବଂ ବିକାଶ ପାଇଁ ଆମେ ଲାଗିବୁ। ମାନେ ଏଠି ନଦୀ ଯୋଜନା ଯେତେକ ଅଛି ତାର ବିକାଶ କରିବୁ, କୃଷି ଯୋଜନାର ବିକାଶ କରିବୁ ଏବଂ ବିଶେଷ କରି ଯାଜପୁର ଗୋଟେ ତେଣୁ ମିନେରାଲ ରିସୋର୍ସ ଡିଷ୍ଟ୍ରିକ୍ଟରେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ନାହିଁ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ନାହିଁ, ଆଇଟିର ଡେଭଲପମେଣ୍ଟ ନାହିଁ। ତେଣୁ ଇଣ୍ଡଷ୍ଟ୍ରି, IT ତାର ଡେଭଲପମେଣ୍ଟ କେମିତି କରିବୁ ଏବଂ କଲଚର ହେରିଟେଜ୍, ଯେଉଁଟାକି ବୁଦ୍ଧିଷ୍ଟ ହେରିଟେଜ୍ ଅଛି, ଅନ୍ୟ ସବୁ ତାର ବିକାଶ କରିବୁ। ସେଥିପାଇଁ ମୁଁ ନିଶ୍ଚୟ ବଦ୍ଧପରିକର ହେବି।
ଖାଲି କର୍ମୀ ଉତ୍ସାହିତ ନାହାନ୍ତି, ଯାଜପୁର ଜନସାଧାରଣ ବି ତା ସାଙ୍ଗରେ ଭୋଟର ଭାଇମାନେ ଏତେ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏ କଥାକୁ ଯାଜପୁର ଜିଲ୍ଲାର ଜନସାଧାରଣ ଭୋଟର ଭାଇମାନେ ହୃଦୟଙ୍ଗମ କରିଛନ୍ତି, ଆଉ ସେ ଭୁଲ କରିବେ ନାହିଁ। ନିଶ୍ଚିନ୍ତ ଏଠି ପଦ୍ମ ଫୁଟେଇବା ପାଇଁ ଆଉ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପାର୍ଲାମେଣ୍ଟ ପଠାଇବା ପାଇଁ ଏଥରକ ମନ ବଳେଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ କିଛି ଦିନ ପୂର୍ବେ ଯାଜପୁର ଜିଲ୍ଲାରେ ମୋଦିଜୀଙ୍କର ଯେଉଁ ମିଟିଂ ଥିଲା, ବିନା ପଇସାରେ ବିନା ଡକରାରେ ଲକ୍ଷ ଲକ୍ଷ ଲୋକ ଯାଇ ପହଞ୍ଚି ଯେଉଁ ସଫଳ କରିଥିଲେ, ତାର ମ୍ୟାସେଜ ସେଇ ଦିନରୁ ଯାଜପୁର ଜିଲ୍ଲା ଦେଇଥିଲା ଯେ ଏ ଥରକ 2024ରେ ଆଜି ସେ ସୁଯୋଗ ନିଶ୍ଚିନ୍ତ ଭାବରେ ଆସିଛି ଯାଜପୁର ଜିଲ୍ଲାକୁ।
ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଯେହେତୁ ନିର୍ବାଚନ ବର୍ତ୍ତମାନ ଗୋଟେ ଟକ୍କର ହେବ ବୋଲି ଯାହା ଜଣାପଡ଼ୁଛି, ତ କିଏ ଆକୁ ବିଜୟ ଲାଭ କରିବ ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ live.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।